ନମସ୍କାର, welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ଗୋଟାମୁଗ ତରକାରୀ ବନେଇ ଦେଖେଇବି। ଏହି ତରକାରୀ ବନେଇବା ପାଇଁ ଏଠି ମୁଁ 1 କପ୍ ମୁଗ ନେଇଛି। ଏଠି ମୁଁ ଆଳୁ ଏବଂ ବାଇଗଣକୁ ଏଭଳି ଭାବେ କାଟି ନେଇଛି। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ ଟମାଟୋ କାଟି ନେଇଛି। ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରି 2ଟି ମିଡ଼ିୟମ୍ ସାଇଜ୍ ପିଆଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ନେଇଛି। ଆବଶ୍ୟକ ଅନୁସାରେ ତେଲ ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଗକୁ ଆମେ ଫ୍ରାଏ କରିନେବା। ଏଠି ମୁଁ କରେଇ ବସାଇ ନେଇଛି। କରେଇରେ ଆମେ ମୁଗ ଦେଇଦେବା ଏବଂ ୟାକୁ ଆମେ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, ଏହି ପ୍ରୋସେସ୍ରେ କିଛି ସମୟ ଫ୍ରାଏ କଲା ପରେ ମୁଗର କଲର୍ ଚେଞ୍ଜ ହେଇଗଲାଣି। ତ ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିନେବା ଏବଂ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିନେବା। ଥଣ୍ଡା ହେଲା ପରେ ଆମେ ମୁଗକୁ ଭଲ ଭାବେ ଧୋଇ ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍ ବସାଇ ନେଇଛି। ସେଥିରେ ମୁଁ ତେଲ ଦେଇଦେଲି। ତେଲ ଗରମ ହେଇଗଲେ ଜିରା ଏବଂ ସୋରିଷ ପକାଇ ନେଲି। ଆପଣ ଏ ଷ୍ଟେପ୍ରେ ପକାଇ ପାରିବେ ତେଜପତ୍ର ମଧ୍ୟ। ବର୍ତ୍ତମାନ ଏଥିରେ ମୁଁ ପିଆଜ ପକାଇ ନେଲି ଏବଂ ୟାକୁ ଆମେ ଭଲ ଭାବେ ଫ୍ରାଏ କରିନେବା। ବର୍ତ୍ତମାନ ପିଆଜ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ମୁଁ 2 ଚାମଚ ଅଦା, ରସୁଣ ଏବଂ ପିଆଜର ପେଷ୍ଟ ପକାଇ ନେଉଛି। ୟାକୁ ମଧ୍ୟ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଭଳି କିଛି ସମୟ ଫ୍ରାଏ କଲା ପରେ ବର୍ତ୍ତମାନ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଛି। ବର୍ତ୍ତମାନ ଏଥିରେ ମୁଁ ଟମାଟୋ ପକାଇ ନେଲି ଏବଂ ଟମାଟୋ ପକାଇଲା ପରେ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି, ଯାହାଦ୍ୱାରା କି ଟମାଟୋ ଜଲ୍ଦି ସିଝିଯିବ। ଏବଂ ୟାକୁ ଆମେ ମିଶାଇ ନେବା ଏବଂ ଅଳ୍ପ ସମୟ ପାଇଁ କଭର୍ କରିନେବା। କିଛି ସମୟ ପରେ ଏଥିରୁ ମୁଁ କଭର୍ ବାହାର କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମ ଟମାଟୋ ଭଲ ଭାବେ ଅଳ୍ପ ସିଝିଗଲାଣି। ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ ଧୋଇ ରଖିଥିବା ମୁଗ ପକାଇ ନେଉଛି। ୟାକୁ ଆମେ ଭଲ ଭାବେ ମିଶାଇ ନେବା। ଏଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଲି। ବର୍ତ୍ତମାନ ୟାକୁ ଆମେ କଭର୍ କରିନେବା। କିଛି ସମୟ ପରେ କଭର୍ ବାହାର କରିନେବା। ୟାକୁ ଆମେ ଭଲ ଭାବେ ଘାଣ୍ଟି ନେବା। ବର୍ତ୍ତମାନ ଏଥିରେ ଆମେ ଆଳୁ ଏବଂ ବାଇଗଣ ପକାଇ ନେବା। ଆପଣ ଏହି ଷ୍ଟେପ୍ରେ ଯେକୌଣସି ପନିପରିବା ନେଇପାରିବେ, ଯେପରିକି ବୋଇତାଳୁ, ଅମୃତଭଣ୍ଡା, ଆପଣ ମନ ପସନ୍ଦର ଯେକୌଣସି ପନିପରିବା ମଧ୍ୟ ଏଥିରେ ଦେଇପାରିବେ। ୟାକୁ ଆମେ ଭଲ ଭାବେ ମିଶାଇ ନେବା ଏବଂ କିଛି ସମୟ ପାଇଁ କଭର୍ କରିନେବା। ଦେଖନ୍ତୁ, କିଛି ସମୟ ପରେ ମୁଁ କଭର୍ ବାହାର କରିନେଲି। ୟାକୁ ଆମେ ପୁଣି ଥରେ ଟିକେ ମିଶାଇ ନେବା ଏବଂ ଆବଶ୍ୟକ ଅନୁସାରେ ଏଥିରେ ଆମେ ପାଣି ଦେଇଦେବା। ବର୍ତ୍ତମାନ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଏବଂ ଲଙ୍କାଗୁଣ୍ଡ ଦେଇଦେଲି। ବର୍ତ୍ତମାନ ୟାକୁ ଆମେ ଭଲ ଭାବେ ମିଶାଇ ନେବା ଏବଂ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏଇଭଳି କିଛି ସମୟ ଫୁଟିଲା ପରେ ଏଥିରେ ଆମେ ଦେଇଦେବା ଗରମ ମସଲା ଗୁଣ୍ଡ। ବର୍ତ୍ତମାନ ଆମେ ପ୍ରେସର କୁକର୍ ଅଫ୍ କରିନେବା ଏବଂ ଲୋ ଫ୍ଲେମ୍ରେ ଆମେ ଦୁଇଟି ହୁଇସିଲ୍ ଆସିବା ପାଇଁ ୟାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଦୁଇଟି ହୁଇସିଲ୍ ପଳେଇ ଆସିଛି ଏବଂ ମୁଁ ପ୍ରେସର କୁକର୍ ବନ୍ଦ କରି କିଛି ସମୟ ପରେ ବାହାର କରିନେଲି। ବର୍ତ୍ତମାନ ଆମ ତରକାରୀଟି ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମ ମୁଗ ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ୟାକୁ ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏ ତରକାରୀଟି ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଏବଂ ଆପଣଙ୍କମାନଙ୍କର ଅନୁଭୂତି ମୋ ପାଖରେ ସେୟାର କରନ୍ତୁ ଏବଂ ପ୍ଲିଜ୍ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.